ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜେପି କାର୍ଯ୍ୟାଳୟଠାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତି ଓ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସୁରେଶ ସାମଲ ଯୋଗ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କିପରି ଦୁଇ ଦୁଇ ଥର ମନ୍ତ୍ରୀପଦ ପାଇ ମଧ୍ୟ ବିକାଶରେ ବାଧା ସାଜିଛନ୍ତି, ସେହି ବିଷୟରେ ଆଲୋଚନା କରିଥିଲେ। ଏହାସହ ଭଣ୍ଡାରୀପୋଖରୀ ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ବୈତରଣୀ ନଦୀରେ ସ୍ଥାୟୀ ପ୍ରତିକାର ଏହି ଅଞ୍ଚଳବାସୀଙ୍କ ସ୍ୱପ୍ନ ପାଲଟି ଯାଇଛି। ସେହିପରି ଗମନାଗମନ ହେଉ ଅବା ସ୍ୱାସ୍ଥ୍ୟସେବା, ଶିକ୍ଷା କ୍ଷେତ୍ରରେ ଏହି ନିର୍ବାଚନ ମଣ୍ଡଳୀ ବହୁ ପଛରେ ଥିଲେ ମଧ୍ୟ ଏଠିକାର ମନ୍ତ୍ରୀ ସେଥିପ୍ରତି ଧ୍ୟାନ ନ ଦେଇ ଦଳୀୟ ରାଜନୀତିକୁ ଗୁରୁତ୍ୱ ଦେଇ ଦଳୀୟ କର୍ମୀଙ୍କୁ ବିଭିନ୍ନ କାମ ପ୍ରଦାନ କରି ନିଜର ସମ୍ପତ୍ତି ବଢ଼ାଇବାରେ ସଫଳ ହେଉଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏହି ଅଞ୍ଚଳର ଅବସ୍ଥା ଖୁବ୍ କମ୍ ଦିନରେ ପୂର୍ବପରି ହୋଇଯାଇଛି। ଏହାସହ ଏହି ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିବା ସାଧାରଣ ଜନତାଙ୍କ ପ୍ରତି ପ୍ରତାରଣା ବୋଲି ଶ୍ରୀ ଧଳ ଆରୋପ କରିଥିଲେ। ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ ପଙ୍କଜ ମହାନ୍ତଙ୍କୁ ଚମ୍ପୁଆ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ପାରୁଲ ପଟୁଆରୀ ସମ୍ବର୍ଦ୍ଧିତ କରିଛନ୍ତି। ଜୀବନକୁ ବାଜି ଲଗାଇ 3 ଜଣ ମହିଳାଙ୍କୁ ବୈତରଣୀ ନଦୀରୁ ଉଦ୍ଧାର କରିଥିବା ଏହି 14 ବର୍ଷର ନାବାଳକ ପଙ୍କଜର ସାହସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ନିଜ ଗାଁରୁ ଆରମ୍ଭ କରି ଦିଲ୍ଲୀରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିବା ସମୟରେ ଅନୁଭୂତିକୁ ପଚାରି ବୁଝିଥିଲେ। ସୂଚନା ଅନୁଯାୟୀ, ଚଳିତ ମାସ 14 ତାରିଖରେ ପଙ୍କଜ ତାଙ୍କ ପିତାଙ୍କ ସହ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସାହସିକତା ପୁରସ୍କାର ଗ୍ରହଣ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନସ୍ଥ ନନ୍ଦିଆଗଡ଼ା ପଞ୍ଚାୟତର ପଥରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିତୃମାତୃ ପୂଜନ ଦିବସ ଓ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ଶ୍ରୀ ଚକ୍ରଧର ବେହେରା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ହରଗ୍ରୀବ ତ୍ରିପାଠୀ, ପଲ୍ଲୀକବି ନନ୍ଦକିଶୋର ପ୍ରଧାନ, ଗୁରୁ ନାରାୟଣ ସାହୁ, କ୍ଲଷ୍ଟର ସିଆର୍ସିସି ପ୍ରତାପ ଚନ୍ଦ୍ର ବେହେରା ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାଣି ବାର୍ଷିକ ବିବରଣୀ ପଠନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ସୁଧାଂଶୁ ଶେଖର ପାତ୍ର ପିଲାଙ୍କୁ ଉତ୍ତମ ଚରିତ୍ର ଗଠନ, ଆଦର୍ଶ ଛାତ୍ର, ପିତାମାତାଙ୍କ ପ୍ରତି ଭକ୍ତି, ଦୈନନ୍ଦିନ ଜୀବନରେ ପିତାମାତାଙ୍କୁ ପୂଜା କରି ଆଶିଷ ଗ୍ରହଣ କରିବା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ଏହି ବିଦ୍ୟାଳୟର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ତତ୍ପରେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକ ସମ୍ମେଳନରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ଦେଖିବାକୁ ମିଳିଥିଲା। ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ପ୍ରଦାନ କରିଥିଲେ। ମାଲକାନଗିରି ଜିଲ୍ଲା ଏମ୍ବି 79 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମୀର ମିସ୍ତ୍ରୀ, କାଲିମେଳା ଜିଲ୍ଲା ପରିଷଦ ଜୋନ୍ 3ର ମୁଖ୍ୟ ବକ୍ତା ଭାବେ ବିଶ୍ୱନାଥ ସାହୁ, ବିଦ୍ୟାଳୟର ସମ୍ପାଦକ ଲୋକନାଥ ମହାକୁଡ଼ ଆଦି ଅନେକ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହାସହ ଏମ୍ଭି 82 ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାନ୍ତି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୂର୍ବ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରଜନୀକାନ୍ତ ନାୟକ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ପରିସରରେ ବ୍ଲକ ସ୍ତରୀୟ ମିଳିମିଳା ଓ ରୁବେଲା ଟିକାକରଣ ଅଭିଯାନର ଶୁଭାରମ୍ଭ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ଅଭିଯାନର ପ୍ରଥମ ଦିନରେ ବ୍ଲକରେ ଥିବା ପ୍ରତ୍ୟେକ ସ୍କୁଲରୁ 3 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଚିନ୍ତାମଣି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ଅଧ୍ୟକ୍ଷ ଜଳଧର ମହାନ୍ତି, ବିଓ ରସାନନ୍ଦ କର, ସିଡିପିଓ ରତ୍ନାବତୀ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ପୂର୍ବରୁ ଟିକାକରଣ ସମ୍ପର୍କିତ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ।